ଆଜି ହେଉଛି 2 ତାରିଖ ଅଗଷ୍ଟ ମାସ 2024 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଦିନ 3ଟା 27 ପର୍ଯ୍ୟନ୍ତ ରହିଛି ତ୍ରୟୋଦଶୀ। ଏହାପରେ ଆସିବ ଚତୁର୍ଦ୍ଦଶୀ ତିଥି। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କର ପ୍ରିୟ ଦିନ ହେଉଛି ତ୍ରୟୋଦଶୀ। ଭଗବାନ ଶିବଙ୍କର ବେଢ଼ାକୁ ପରିକ୍ରମା କରାଯାଏ। ଅତି ଏଇ ଯେଉଁ ଶ୍ରାବଣ ମାସରେ ତ୍ରୟୋଦଶୀ ତିଥିରେ ଭଗବାନ ଶିବଲିଙ୍ଗରେ ଆପଣ ନା ବରଫ ଅର୍ପଣ କରନ୍ତୁ। ବରଫ କେମିତି ବନେଇବେ? ସମସ୍ତେ ତ ଜଳରେ ବନାନ୍ତି, କିନ୍ତୁ କ୍ଷୀର, ଦହି, ଲହୁଣୀ, ଜଳ, ଗୋଲାପ ଜଳ ଏ ସବୁକୁ ମିକ୍ସ କରିକି ଆମେ କେମିତି ବନାଉଛନ୍ତି ଆଇସ୍କ୍ରିମ୍, କେଉଁ ଫର୍ମକୁ ନେଉଛନ୍ତି, ବହୁ ଜିନିଷ ଦେଇକି ତାକୁ ଆମେ ଆଇସ୍କ୍ରିମ୍ ବନାଉଛନ୍ତି। ସେମିତି ଭଗବାନଙ୍କର ସବୁ ଜିନିଷକୁ ଆପଣ ସେଇ ଆଇସ୍ ଫର୍ମକୁ ନେଇଯିବେ, ତାକୁ ସେଇଟା ଆଇସ୍ ହେଇଗଲା ପରେ ସେଟାକୁ ଭଗବାନ ଶିବଲିଙ୍ଗରେ ଅର୍ପଣ କଲେ ଇଏ ବହୁତ ଭଲ ରହିବ। ଆପଣ ଯଦି ମାନେ ଘରେ ବି ଶିବଲିଙ୍ଗ ରଖିଛନ୍ତି, ଛୋଟ, ବହୁତ ଛୋଟ, ଏତିକି ବହୁତ ଛୋଟ ଯଦି ଆପଣ ରଖିଛନ୍ତି, ଆପଣ ବି ତାଙ୍କ ଉପରେ ଅର୍ପଣ କରିପାରିବେ। ଶିବଲିଙ୍ଗରେ ଅର୍ପଣ କଲେ ବହୁତ ଶୁଭ ଫଳ ଦେଇଥାଏ। ଶିବ ତାଣ୍ଡବ ସ୍ତୋତ୍ର ଶୁଣନ୍ତୁ, ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ତ୍ରୟୋଦଶୀ ତିଥିରେ ଭଗବାନଙ୍କର ମନ୍ଦିରରେ ଏବେ ତ ବର୍ଷା ଦିନ, ଗଛ ବହୁତ ଆପଣ ଲଗାନ୍ତୁ, ବେଲ ଗଛ, ତୁଳସୀ ଗଛ, ଏସବୁ ଗଛ ଭଗବାନଙ୍କର ଶିବ ମନ୍ଦିରରେ ଲଗାନ୍ତୁ। ଭଗବାନ ଶିବଙ୍କ ମନ୍ଦିରରେ ତ ଯେଉଁଠି ଅଛି ଖାଲି କ'ଣ ଭଗବାନ ଶିବ ଥିବେ କି ଅଲଗା ପାର୍ଶ୍ୱ ଦେବାଦେବୀ ଥିବେ? ତେଣୁ ତୁଳସୀ ବୃକ୍ଷ, ତୁଳସୀ ପତ୍ର ସିନା ଲାଗେନି, ତୁଳସୀ ସେଟା ତ ଲାଗେ ନା, ତ ବେଲପତ୍ର ବି ତ ଲାଗେ ନା। ତ ଗଛ ବି ଲଗାନ୍ତୁ, ଭଗବାନଙ୍କ ମନ୍ଦିରରେ ଗଛ ଲଗାନ୍ତୁ। ଅର୍ଦ୍ଧ ପରିକ୍ରମା କରିବେ, ଜାଗାକୁ ପରିଷ୍କାର କରିବେ, ବହୁତ ଶୁଭ ଫଳ ଆସିବ ତ୍ରୟୋଦଶୀ ତିଥିରେ ଏହାକୁ କଲେ। ଆଦ୍ରା ନକ୍ଷତ୍ରରେ ଦିନ 11ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। ଦିନ 10ଟା 16ରୁ 11ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 26ରୁ 6ଟା 28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 9ରୁ 9ଟା 44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11ଟା 18ରୁ 2ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4ଟା 36ରୁ 6ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 58ରୁ 9ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 48ରୁ 9ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଯଦି ବାଇଗଣ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଯଦି ଚନ୍ଦ୍ରଶୁଦ୍ଧି ଦେଖିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନର ଯାହା ଯେଉଁଟା କାର୍ଯ୍ୟ କରିବାର ଇଚ୍ଛା, ସେଥିରେ ସାହସ ଆପଣଙ୍କର ଆସିବ। ଆପଣଙ୍କର ଗୋଟେ ଇଚ୍ଛା ଥିଲା କାର୍ଯ୍ୟ କରିବାକୁ, ଆପଣ ସେଥିରେ ନା ଲୋ ଫିଲ୍ କରୁଥିଲେ, ଏନର୍ଜି ଆସୁନଥିଲା ଆପଣଙ୍କୁ, ସେଟାକୁ ଆପଣଙ୍କୁ ଏନର୍ଜି ମିଳିଯିବ କାର୍ଯ୍ୟ କରିବା ପାଇଁ। ଆପଣଙ୍କର ଖୁସି ଆପଣଙ୍କର ଆସିବ, ଆପଣଙ୍କୁ ଆନନ୍ଦ ଆପଣଙ୍କର ଆସିବ, ଆପଣଙ୍କର ମନରେ ସାହସ ଆସିବ। କାର୍ଯ୍ୟଟାକୁ ଆପଣ ବହୁତ ଭଲ ଭାବରେ ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଯେଉଁଟାକି ଆପଣଙ୍କର ଡାଉଟ୍ ଥିଲା କି ଯାହା, ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ସେ ଜିନିଷରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଜି ଆଡ଼୍ ହେବ। ସପିଂ ବହୁତ ଭଲ ହେବ। ଅନଲାଇନ୍ର କାର୍ଯ୍ୟ ଗୁଡ଼ାକ ବହୁତ ଭଲ ଭାବରେ କରିବେ। ଯେଉଁଟାକି ଯେଉଁ କାର୍ଯ୍ୟ କଲେ ଆପଣଙ୍କୁ ଆପଣଙ୍କ ଆତ୍ମାକୁ ଖୁସି ଲାଗେ, ଆପଣ ପ୍ରକୃତରେ ସେ କାର୍ଯ୍ୟ କରିବାର ହକ୍, ବା ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କିଛି ବି କାର୍ଯ୍ୟ, ଯେଉଁଟାକି ଡିଜିଟାଲ କାର୍ଯ୍ୟ ହେଲା, ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବ୍ କୌଣସି ଜଣଙ୍କର ୟୁଟ୍ୟୁବକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ବା ଆପଣଙ୍କ ମାଧ୍ୟମରେ ଆଉ ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଆପଣ ତା'ର ସବୁ ମାନେ ତାକୁ ଦେଖୁଛନ୍ତି, ତାକୁ ଏଡ଼ିଟିଂ କରୁଛନ୍ତି, ଏଇସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କର ହାତକୁ କିଛି କାର୍ଯ୍ୟ ମଧ୍ୟ ଆସିବ। ମିଡ଼ିଆ ରିଲେଟେଡ଼୍ କିଛି କାର୍ଯ୍ୟରେ ଆପଣଙ୍କୁ ଜବ୍ ମଧ୍ୟ ଲାଗିଯାଇପାରେ। କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆଜି ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ପଢ଼ା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ନା କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ଭଲ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ ଆଜି କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବୃଷ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ଅନୁଭବ କରିପାରନ୍ତି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ ବା ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ବା ଇସ୍ୟୁ ହୋଇପାରେ। ଖାଦ୍ୟ କଷ୍ଟ ରହିଛି। ମଥାରେ ସାମାନ୍ୟ ଆଘାତ ଲାଗିପାରେ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ରହିବ। କଥା କଟାକଟି କାହା ସହିତ ହୋଇପାରେ। ପରିବାର ଭିତରେ କୌଣସି ମତଭେଦ ମଧ୍ୟ ଦେଖାଦେଇପାରେ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା ଅର୍ଥର ଲସ୍ ମଧ୍ୟ କିଛି ଦେଖାଦେଇପାରେ। ଖୁସି ଆନନ୍ଦ ଟିକେ କମିଯିବ ଆଜି। କିଛି ଚିନ୍ତା ଭିତରେ ରହିବେ। କଥା ଆପଣଙ୍କର ମନକୁ ବାଧିଲା ଭଳି କେହି କହିଦେଇ ପାରନ୍ତି। ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଶରୀରରେ ଆଘାତ ଲାଗିପାରେ। ମନର କଷ୍ଟ ରହିବ। ମିଟିଂ ଏତେଟା ସକ୍ସେସ୍ ହେବନି। ଏପଟ ସେପଟ ହେବେ। ଧାଁ ଧଉଡ଼ ବହୁତ ଅଧିକ ରହିବ। ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସଫ୍ଟ ରହିବେ ଆଜି। ବହୁତ ଚଳଚଞ୍ଚଳ ମଧ୍ୟ ରହିବେ। ବହୁତ ଫାଷ୍ଟ ଗୋଟେ କାର୍ଯ୍ୟକୁ କରିନେବେ। ବହୁତ ବୁଲାବୁଲି କରିବେ। ବହୁତ ଖୁସି ମଧ୍ୟ ଆପଣ ରହିବେ। ବହୁତ ଶାନ୍ତି ଆପଣଙ୍କ ମନ ଭିତରେ ଆସିବ। ବହୁତ ସାରା ଆନନ୍ଦ ଆପଣଙ୍କ ମନ ଭିତରେ ଆସିବ। ବହୁତ ଜିନିଷ ସପିଂ କରିବେ। ବିଜନେସ୍ ପାର୍ଟ, ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ମଧ୍ୟ ବହୁତ ଭଲ ଭାବରେ ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଖୁସି ଆପଣଙ୍କ ଜୀବନରେ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ମାନସିକ କଷ୍ଟ ଦୂର ହେବ। ଶିକ୍ଷାର ଉନ୍ନତି, କର୍ମର ଉନ୍ନତି, ଦାମ୍ପତ୍ୟ ଜୀବନରେ ସୁଖ, ଯାତ୍ରା ଶୁଭ ରହିବ। ଟିକେଟ୍ ଭଲ ଭାବରେ ହେବ। କୌଣସି ଜାଗାରେ ଲସ୍ରେ ଫସି ଯାଇଥାନ୍ତେ, ତା ପୂର୍ବରୁ ଆପଣ ବାହାରି ଆସିବେ। ଧନ, ମାନ, ସମ୍ମାନ, ପ୍ରସିଦ୍ଧି ସବୁ ଆପଣଙ୍କ ସହିତ ଅଛି। ଆଜି ଖୁସି ଆପଣ ବହୁତ ରହିବେ, କିନ୍ତୁ ମନ ଆଜି ବହୁତ ଫାଷ୍ଟ ମୁଭମେଣ୍ଟ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଉଦାସ ରହିବ। ଖର୍ଚ୍ଚାନ୍ତ ଅଧିକ ରହିବେ। ଟେନସନ୍ ଭିତରେ ରହିପାରନ୍ତି। ଡିଷ୍ଟର୍ବ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଏକ କାର୍ଯ୍ୟରେ ଡିଲେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। କୌଣସି ଏକ କାର୍ଯ୍ୟରେ ଗୋଟେ ଡିସ୍ପ୍ୟୁଟ୍ ବାହାରିବ, ସେଇଟା ବି ଆପଣଙ୍କୁ କଷ୍ଟ ଦେବ। କୌଣସି କାର୍ଯ୍ୟରେ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ, ସେଇଟା ବି ଆପଣଙ୍କୁ କଷ୍ଟ ଦେବ। କୌଣସି କାର୍ଯ୍ୟଟା ଆପଣଙ୍କର ଡିଲେ ହେବ, ଡିସ୍ପ୍ୟୁଟ୍ରେ ରହିବା, ଡିଷ୍ଟର୍ବାନ୍ସ ସେ କାର୍ଯ୍ୟକୁ ନେଇକି ହେବା, ଏସବୁ ଜିନିଷ। ଚୋରି ବା ଖର୍ଚ୍ଚାନ୍ତର ଯୋଗ ରହିଛି। ରିଲେସନସିପ୍ର ବ୍ରେକଅପ୍ ରହିଛି। କେହି ଆପଣଙ୍କୁ ନା ପ୍ରୋବ୍ଲେମରେ ପକାଇଦେବେ, କେହି ଆପଣଙ୍କୁ କଷ୍ଟ ଦେବେ, କେହି ଆପଣଙ୍କର ମନର କଥାକୁ ବୁଝିପାରିବେ ନାହିଁ। ଏମିତି ସମସ୍ୟା କିଛି ଆସିବ ଆପଣଙ୍କର। କୌଣସି କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ଦେଖାଦେଇପାରେ। କୌଣସି ଏକ ବିବାଦୀୟ ପରିସ୍ଥିତିକୁ ନେଇ ଆପଣ ଟେନସନରେ ରହିପାରନ୍ତି। ରିଲେସନସିପ୍ର ବ୍ରେକଅପ୍ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ରେଜଲ୍ଟକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ। ମିଟିଂ ଆଟେଣ୍ଡ କରିବାକୁ ଯାଇ ସେ ଜାଗାରେ ଅପଦସ୍ଥ ହୋଇପାରନ୍ତି। ଖର୍ଚ୍ଚାନ୍ତ ଅଧିକ ବଢ଼ିବ ଆପଣଙ୍କର। କେହି ଆପଣଙ୍କର ଇମୋସନକୁ ବୁଝିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ବହୁତ ରହିବେ। ଖୁସି ଆପଣ ବହୁତ ରହିବେ। ସମସ୍ୟାରୁ ଆପଣ ବାହାରି ଆସିବେ। କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆପଣଙ୍କର ଲାଇଫରେ କିଛି ମାନେ ମୋଡ଼ ଅଲଗା ବଦଳିଯିବ, ଯେଉଁଟାକି ଖୁସି ଆଡ଼କୁ କଥା ଯିବ। ଧନବାନ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ଟେନସନରୁ ଆପଣ ଫ୍ରି ହୋଇଯିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଶିକ୍ଷାରେ ଉନ୍ନତି ଆସିବ। ବିଦେଶ ଯାଇପାରନ୍ତି। ଭିସା, ପାସପୋର୍ଟର ସମସ୍ୟା ଦୂର ହେବ। ଟ୍ୟାକ୍ସ ସମସ୍ୟା ଦୂର ହେବ। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ନିଜକୁ ପୁରା ଫ୍ରି କରିଦେବେ। ମୁଣ୍ଡରୁ ବୋଝ ଯିବା ସହିତ ସମାନ ରହିବ। ଆପଣଙ୍କୁ ଖୁସି କିଛି ମିଳିବ। ବହୁ ଦିନ ହେଲା ଅଟକିଥିବା କାର୍ଯ୍ୟ, କାହା ସହିତ ସାକ୍ଷାତ କରିବାକୁ ଥିଲା, କୌଣସି ଜାଗାରେ କାହା ସହିତ ମାନେ କଥା କିଛି ହେବାର ଥିଲା, ସେଇଟା ବହୁତ ଲେଟ୍ ହେଉଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଲୋକ ସମ୍ପର୍କ ବଢ଼ିବ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ପୂଜା ପାଠ ଯଦି କରୁଛନ୍ତି, ଏହା ବହୁତ ସୁନ୍ଦର ହେବ। କୌଣସି ଜାଗାରେ ଯେଉଁଥିରେ ଆପଣ ଇନଭେଷ୍ଟ ଯେମିତି କରିବେ, ତାରି ଅନୁସାରେ ଲାଭ ସହିତ ପ୍ରଫିଟ୍। ଏମିତି ନାହିଁ କି ଗୋଟେ ସରଳ ରେଖାରେ 2 ଟଙ୍କା ଖର୍ଚ୍ଚ କରୁଛନ୍ତି, 2 ଟଙ୍କା ହିଁ ଆସିବ ନାହିଁ। ତାଠୁ ଅଧିକ ଗ୍ରାଫ ପଡ଼ିବ, ସେଠାରେ ଆପଣଙ୍କୁ ଅଧିକ ଧନବାନ ମଧ୍ୟ ରହିବେ। ଇନଭେଷ୍ଟ କରିଛନ୍ତି, ତା ରିଟର୍ଣ୍ଣ ଆପଣଙ୍କୁ ବହୁତ ଭଲ ଆସିବ। ଯାତ୍ରା ଶୁଭ ରହିବ। କଷ୍ଟରୁ ବାହାରିବେ। ସମସ୍ୟା ମୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ଖୁସିରେ ରହିବେ ଆଜି। ଖୁସି ମଧ୍ୟ ମିଳିବ ଆପଣଙ୍କୁ।
କର୍ମକ୍ଷେତ୍ର ହେଲା, ବ୍ୟବସାୟ କ୍ଷେତ୍ର ହେଲା, ଦାମ୍ପତ୍ୟ ଜୀବନ ହେଲା, ଛୋଟ ପିଲାମାନେ ବି ତାଙ୍କ ଦୁନିଆରେ ଖୁସି ରହିବେ, ବୟସ୍କ ବ୍ୟକ୍ତି ତାଙ୍କ ଦୁନିଆରେ ସେମାନେ ଖୁସି ରହିବେ। ଯାହା ଯିଏ ଯେଉଁ ଦୁନିଆରେ ଅଛନ୍ତି ତାଙ୍କ ଦୁନିଆ ଆଜି ତାଙ୍କ ପାଇଁ ବହୁତ ବଡ଼ ରହିବ ଆଉ ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ନା, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବିଜି ବହୁତ ରହିବେ ଆପଣଙ୍କ କାର୍ଯ୍ୟରେ। ପରିଶ୍ରମ କରିବେ ତ ରେଜଲ୍ଟ ମିଳିବ, କିନ୍ତୁ ବହୁତ ଫାଷ୍ଟ ଆପଣ ଚାହିଁବେ ଗୋଟେ ଏମିତି ଚୁଟକିରେ କାର୍ଯ୍ୟ ହେବ, ସେମିତି ନାହିଁ, ହେବ କିନ୍ତୁ ଟିକେ ଲେଟ୍ରେ ହେବ। ସମସ୍ୟାରୁ ଆପଣ ବାହାରି ଆସିବେ, ଫ୍ରି ରହିବେ ଆଜି ଆପଣ। ଆଜି ଖର୍ଚ୍ଚରୁ ବାହାରି ଆସିବେ, ସମସ୍ୟାରୁ ବାହାରି ଆସିବେ, ବିବାଦୀୟ ପରିସ୍ଥିତିରୁ ମଧ୍ୟ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ମିଳିବ, ମାନସିକ ଚାପରୁ ମଧ୍ୟ ଓହରି ଆସିବେ। ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କର୍ମକୁ ନେଇ କୌଣସି ଆଲୋଚନା ହୋଇପାରେ, ମିଟିଂ ବହୁତ ଭଲ ହେବ, ସକ୍ସେସ୍ ବହୁତ ଆପଣଙ୍କ ଲାଇଫରେ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ଦୁଃଖ ବା କଷ୍ଟ ବା ସେଇଟା ଶାରୀରିକ କଷ୍ଟ ହେଉ କି ମାନସିକ କଷ୍ଟ ହେଉ, ଯେଉଁ କଷ୍ଟ ଥିଲା ସେ କଷ୍ଟରୁ ଆପଣ ବାହାରି ଆସିବେ। ସମସ୍ୟା ମୁକ୍ତ ରହିବ ଆପଣଙ୍କ ପାଇଁ ଦିନଟି। ଅନେକ ଖର୍ଚ୍ଚ ହେବାର କିଛି ଗୋଟେ ଯୋଗ ଥିଲା କି ବା କୌଣସି ବାହାର ଜାଗାରେ ଆପଣଙ୍କୁ ଘର ନେଇ ରହିବାର ଥିଲା, ସେମିତି ଯଦି କିଛି ସିଚୁଏସନ୍ ଥିଲା, ସେ ସିଚୁଏସନ୍ଟା ଆପଣଙ୍କର ବାହାରିଯିବ, ମାନେ ସେଇ ପ୍ରୋବ୍ଲେମ୍ ଭିତରେ ଆପଣ ଆଉ ଯିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ କୌଣସି ଜାଗାରେ ଗେଟ୍ ଟୁଗେଦର ହେଲେ ସେ ଜାଗାରେ ଆପଣଙ୍କର ଯେଉଁ ଲକ୍ଷ୍ୟ ନେଇ ସେ କାର୍ଯ୍ୟ କରିବାକୁ ଯାଇଥିବେ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କୁ ଖୁସି ବହୁତ ସାରା ମିଳିବ, ଆପଣଙ୍କୁ ସମ୍ମାନ ବହୁତ ସାରା ମିଳିବ, ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। ଭାଗ୍ୟ ସାଥ ଦେବ, ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ କଷ୍ଟ ରହିବ, ମନ ଏତେଟା ଆଜି ଶାନ୍ତ ରହିବ ନାହିଁ। ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଲାଗି ରହିବ, ବିଭିନ୍ନ ପ୍ରକାରର କଷ୍ଟ ମନ ଭିତରକୁ ଆସିବ। କିଛି କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖାଦେବ, କିଛି କାର୍ଯ୍ୟରେ ବାଧା ମଧ୍ୟ ଆପଣଙ୍କୁ ଆସିବ। ଅର୍ଥର ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ସ୍ଥାନ ପରିବର୍ତ୍ତନକୁ ନେଇ ମଧ୍ୟ କିଛି ସମସ୍ୟା ଆସିପାରେ। କୌଣସି ଏକ ବିବାଦ ଭିତରେ ଆପଣ ରହିପାରନ୍ତି, କୌଣସି ଏକ କାର୍ଯ୍ୟକୁ ନେଇ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ବିଜନେସରେ କିଛି ଲସ୍ ଦେଖାଦେବ, ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଅପ୍ରୀତିକର ପରିସ୍ଥିତି, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଶରୀରରେ ଆଘାତ ଲାଗିପାରେ, ଭାଗ୍ୟ ସାଥ ଦେବନି। କିଛି ଅପରଚ୍ୟୁନିଟି ହାତ ପାଖକୁ ଆସି ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବିଜନେସକୁ ନେଇ କିଛି ଚିନ୍ତା ଆପଣଙ୍କର ରହିବ। ବିଜନେସ୍ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ପ୍ରଫିଟ୍ ତ ମିଳିବ, କିନ୍ତୁ ଟେନସନ୍ ମଧ୍ୟ ତା ସହିତ ରହିବ। ଯାତ୍ରା, ଦୂର ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଏକ ପରିବର୍ତ୍ତନକୁ ଆପଣ ଆଜି ସାମ୍ନା କରିବେ। କୌଣସି ଏକ ପରିବର୍ତ୍ତନ ଆପଣଙ୍କୁ ଯେମିତି ଅପେକ୍ଷା କରିଛି, ଏହା କିନ୍ତୁ ପଜିଟିଭ୍ ରହିବ। ଯେଉଁମାନଙ୍କର ବିବାହଘରର କିଛି ସମସ୍ୟା ଥିଲା, ବିବାହଘର ସମ୍ବନ୍ଧୀୟ କିଛି କଥା ଉଠିପାରେ ବା ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ କିଛି ହୋଇପାରେ। ଖୁସି ଏବଂ ଆନନ୍ଦ ମଧ୍ୟ ଆପଣଙ୍କ ସହିତ ରହିବ ବିବାହଘରକୁ ନେଇ। ଯଦି ଆପଣ କୌଣସି ପାହାଡ଼ ଜାଗାରେ ଆପଣଙ୍କର ବିଜନେସ୍ ଅଛି ବା ପାହାଡ଼ ଜାଗାକୁ ନେଇ କିଛି କାର୍ଯ୍ୟ ଆପଣ କରୁଛନ୍ତି, ସେ ଜାଗାରେ ଆପଣଙ୍କର କିଛି ଟେନସନ୍ ଫ୍ରି ରହିବେ ବା ପାହାଡ଼ ଜାଗା ଏସବୁକୁ ନେଇ ଯେଉଁ ବିବାଦ ଥିଲା ସେଇଟା ଆପଣଙ୍କର ଦୂର ହୋଇଯିବ। କୌଣସି ହସ୍ପିଟାଲରେ ଆପଣଙ୍କୁ କିଛି ସମୟ କଟେଇବାକୁ ପଡ଼ିପାରେ ବା ଆପଣ କାହା ସହିତ ଟାଇମ୍ ସ୍ପେଣ୍ଡ କରିବେ ବା ଆପଣ କାହାକୁ ସମୟ ଦେବେ ଯେଉଁଠିକି ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଉଦାସ ରହିବ, ମନ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକୁ ଠିକ୍ ତରିକାରେ କରିବାଟା କଷ୍ଟ ହୋଇବ, ପାଠ ପଢ଼ା ପ୍ରତି ଆଗ୍ରହ ହେବନି, ଅଫିସ ଯିବାକୁ ଇଚ୍ଛା ହେବନି, କାର୍ଯ୍ୟ ଠିକ୍ ଭାବରେ କରିବାକୁ ଇଚ୍ଛା ହେବନି, ଲେଜି ଲେଜି ଫିଲ୍ ହେବ, କୌଣସି କାର୍ଯ୍ୟରେ ଆପଣଙ୍କର ପ୍ରୋବ୍ଲେମକୁ ସାମ୍ନା କରିପାରନ୍ତି ଆପଣ, ଖୁସି ଆସିବ ନାହିଁ ଏତେ, ଶତ୍ରୁ ପୀଡ଼ା ମିଳିବ, ଲୋନ୍ ସମସ୍ୟା ଦେଖାଦେବ, ଶାରୀରିକ ଅସୁସ୍ଥତା, ହସ୍ପିଟାଲ ଯିବା, ଲିଗାଲ ସମସ୍ୟାରେ ଛନ୍ଦି ହେଇଯିବା, ଘରେ ଅଶାନ୍ତି, ଅପ୍ରିୟ, ଏସବୁ ଜିନିଷ କିଛି ଆପଣଙ୍କୁ ଦେଖାଦେଇପାରେ। ମନଟା ବିଚଳିତ ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେବ, ବିଜନେସ୍ ପ୍ରୋବ୍ଲେମ୍, ଅଫିସ କ୍ଷେତ୍ରରେ ସମସ୍ୟା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଡିଷ୍ଟର୍ବ ବହୁତ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେନି ଏବଂ ନ କରିବା ଦ୍ୱାରା କିଛି କଷ୍ଟ ମଧ୍ୟ ଆସିବ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯେଉଁ ସମ୍ପର୍କରେ ତିକ୍ତତା ଥିଲା ସେ ସମ୍ପର୍କରେ ମିଠାସ ପୁଣି ଆସିଯିବ। କୌଣସି ଏକ ଜିନିଷକୁ ଆପଣ ହରାଇଥିଲେ ତାକୁ ଫେରି ପାଇବେ। କଷ୍ଟ ଦେଇଥିବା ଜିନିଷ ଆଜି ଆପଣଙ୍କୁ ବହୁତ ସାରା ଖୁସି ଦେବ। ଅର୍ଥ ବି ଆସିବ, ଲୋକ ସମ୍ପର୍କ ବି ଭଲ ରହିବ, ସିକ୍ୟୁର ଆପଣ ବହୁତ ରହିବେ, ଶାନ୍ତି ମନ ଭିତରେ ଆପଣଙ୍କର ବହୁତ ଆସିବ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଏକ ଜିନିଷର ସଫଳତା ପାଇବାରେ ଆପଣଙ୍କୁ ସକ୍ଷମ ହେବେ। ମିଟିଂ ଆପଣଙ୍କର ଭଲ ହେବ। ଯେଉଁ ଘଟଣାଟା ଆପଣଙ୍କୁ କଷ୍ଟ ଦେଇଥିଲା ସେଇ ଘଟଣାର କିଛି ପଜିଟିଭ ଆପଣଙ୍କୁ ମିଳିଯିବ। ସେଇ ରିଲେଟେଡ୍ ତାର ସମ୍ପର୍କରେ ଆସୁଥିବା କାର୍ଯ୍ୟଟା ଆପଣଙ୍କୁ ସଫଳତା ଦେବ। ବିଜନେସ୍ ଆପଣଙ୍କର ଭଲ ରହିବ। ଯଦି ଆପଣ କୌଣସି ମାନେ କବିତା, ଗଳ୍ପ, ଗୀତ ଏସବୁ ଲେଖାଲେଖି କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ଦେବ। ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନର ମୋଡ଼ ମଧ୍ୟ ଆଣିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ଜିନିଷକୁ ନୂଆ କରି କିଛି ଆଚିଭ୍ କରିବେ, କିଛି ନୂଆ ଲୋକ ସମ୍ପର୍କରେ ଆପଣ ଆସିବେ, ସକ୍ସେସ୍ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ବିଶେଷ ଭାବରେ ଫାର୍ମ ହାଉସ୍ ଅଛି, ଆପଣ ଚାର୍ଟାର୍ଡ଼ର କାର୍ଯ୍ୟ କରୁଛନ୍ତି, ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଅଛି, ଫାଇନାନ୍ସ ସେକ୍ଟରର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ସଫଳତା ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ଆଜି ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି, ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ଘଟଣାର ପରିବର୍ତ୍ତନ ମଧ୍ୟ ହେବ, ଅନେକ ବିବାଦୀୟ ପରିସ୍ଥିତିରୁ ନିଜକୁ ବାହାର କରିନେବେ, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଏକ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଯଦି ଆପଣଙ୍କର କୌଣସି ହସ୍ପିଟାଲରେ ଛାତି ଜନିତ ସମସ୍ୟା ଥିଲା ବା ହାର୍ଟର ପ୍ରୋବ୍ଲେମରେ ଆପଣ ଟ୍ରିଟମେଣ୍ଟ ହେଉଥିଲେ, ଆପଣ ଡିସଚାର୍ଜ ହେବେ ବା ସେଥିରେ ଆପଣ ସୁସ୍ଥ ହୋଇଯିବେ। ଘର କାର୍ଯ୍ୟ କରିବାକୁ ଇଚ୍ଛା ହେବ, ପିଲାମାନଙ୍କର କେୟାର ବହୁତ ଭଲ ଭାବରେ ନେବେ। ଆଜି ଆପଣ ବହୁତ ଭଲ ଖାଦ୍ୟ ବନେଇବେ ଆଉ ବହୁତ ଭଲ ଖାଦ୍ୟ ମଧ୍ୟ ଖାଇବେ। ତା ମାନେ ନୁହେଁ କି ଯିଏ ବନେଇବେ ସେ ଖାଇବେ, ଯେଉଁମାନଙ୍କର କେବଳ ମୀନ ରାଶି ଥିବ ସେ ମୀନ ରାଶିର ବ୍ୟକ୍ତି ବି ବହୁତ ଭଲ ଭାବରେ ବନେଇବେ ଆଉ କେଉଁ ମୀନ ରାଶି ବି ବହୁତ ଭଲ ଭାବରେ ଖାଇବେ। ଆପଣଙ୍କର ଜାଗା ବା ଘରକୁ ନେଇ ଆପଣ ବହୁତ ପଜିଟିଭ, ଘର ବନେଇବା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରିପାରିବେ ବା ତା ଉପରେ କାହା ସହିତ ମିଟିଂ କରିବା, କେବେ ଘର ବନେଇବାର କାର୍ଯ୍ୟ ଆରମ୍ଭ କରିବା, ଏମିତି ସବୁ କିଛି ଆପଣଙ୍କର ରହିବ। ଆପଣ କିଛି ଗାଡ଼ି ନେଇପାରନ୍ତି, ବହୁତ କିଛି ଖୁସି ଆଜି ଆପଣଙ୍କ ଲାଇଫରେ ଅଛି। ମାଆଙ୍କ ସହିତ ବେଶୀ କ୍ଲୋଜ୍ ରହିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, କାର୍ଯ୍ୟକ୍ଷେତ୍ର ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଚିନି ଅଳ୍ପ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।